ମାଲକାନଗିରି ଜିଲ୍ଲାରେ ଲକଡାଉନ କଡ଼ାକଡ଼ି ଭାବରେ ପାଳନ କରାଯାଉଛି, କିନ୍ତୁ କିଛି ଲୋକେ ଅମାନ୍ୟ ହୋଇ ବାହାରେ ବୁଲିବା ସହିତ ପୋଲିସକୁ ଠକିବାକୁ ଚେଷ୍ଟା କରୁଛନ୍ତି। ଏନେଇ ଜିଲ୍ଲାପାଳ ଏବଂ ଏସ୍ପି ଲୋକଙ୍କୁ ସଚେତନ କରାଇବା ସହିତ ପରାମର୍ଶ ମଧ୍ୟ ଦେଇଛନ୍ତି। ଅଯଥାରେ ସହରରେ ନ ବୁଲିବା ସହିତ ଦୋକାନ ବଜାରରେ ଭିଡ଼ ନ ଜମାଇବାକୁ କୁହାଯାଇଛି। ସାମାଜିକ ଦୂରତାକୁ ଗୁରୁତ୍ୱ ଦେବା ସହ ସମସ୍ତ ରାସନ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଥିବା ମଧ୍ୟ କୁହାଯାଇଛି। କୌଣସି ଦୋକାନୀ ଯଦି ନିୟମର ଉଲ୍ଲଂଘନ କରନ୍ତି, ତେବେ ଦୋକାନୀକୁ ସିଲ୍ କରିବା ସହିତ ଦୋକାନୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 46 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହା ସହିତ ସୋସିଆଲ ମିଡିଆରେ କୌଣସି ଆପତ୍ତିଜନକ ମନ୍ତବ୍ୟ ପୋଷ୍ଟ ନ କରିବା ପାଇଁ କୁହାଯାଇଛି। ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ବାଧ୍ୟ କରିବା ସହିତ ଘରୁ ବାହାରକୁ ନ ବାହାରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି।
ଆଜି ଆମର ସମସ୍ତ ଓଡ଼ିଶା କୋଭିଡ଼-19 କରୋନା ଭାଇରସ୍ ଡିଜିଜ୍ର ମୁକାବିଲା କରୁଅଛୁ। ସେ ଡିଜିଜ୍ରୁ ବଞ୍ଚିବା ହିଁ କେବଳ ଏକମାତ୍ର ଉପାୟ ଆମର ଅଛି। ସାମାଜିକ ଦୂରତା ଏବଂ ହ୍ୟାଣ୍ଡ ସାନିଟେସନ୍ ଏ ସବୁ ମେଣ୍ଟେନ୍ କରିକି ହିଁ ଆମେ ଇଏ ଡିଜିଜ୍ରୁ ବଞ୍ଚିପାରିବୁ, ନିଜ ପରିବାରକୁ ବଞ୍ଚାଇ ପାରିବୁ। ସେଥିପାଇଁ ପ୍ରଶାସନ ତରଫରୁ ଲକଡାଉନ୍ ଡିକ୍ଲେୟାର କରାହେଇଛି ଏବଂ ବିସ୍ତୃତ ଭାବରେ ଜନସଚେତନତା କରାଯାଉଛି। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ନିଜ ଘର ଭିତରେ ରହିବେ ଏବଂ ନିଜ ନିଜ ପରିବାରର ରକ୍ଷା କରିବେ।
ବିଶ୍ୱରେ ତଥାପି ଭାରତରେ ବି କରୋନା ଭାଇରସର କାୟା ବିସ୍ତାର ବଢ଼ି ଯାଉଛି। ତାର ଅଗେନଷ୍ଟ ଆମକୁ ମିଶିକେ ଫାଇଟ୍ କରିବାର ଅଛି। ଇଏ ପାଇଁ ଆମର ସରକାର ଲକଡାଉନ ପିରିୟଡ଼ ଘୋଷିତ କରିଛି। ଏ ଲକଡାଉନ ପିରିୟଡ଼ର ମହତ୍ଵ ଅଛି, ଆମେ ସାମାଜିକ ଦୂରତ୍ୱ ରଖିବ, ତା ସହିତ ଆମର ସମାଜର ଲକଡାଉନର ନିୟମର ପାଳନ କରିକେ ୟା କରୋନା ଭାଇରସର କାୟା ବିସ୍ତାର ରଖିବ, ତା ସହିତ ଲଢ଼ିବ ଆମେ। ସେଥିପାଇଁ ଆମ ଏଠି ହିଁ ଲକଡାଉନ ପାଳନ କରାଯାଉଛି। ତା ଭିତରେ କିନ୍ତୁ ଆମର ଏଠି ଆମେ ଏବେ ଯାଏ 21ଟା ଏଫଆଇଆର୍ ରେଜିଷ୍ଟର କରିଛୁ, जो କି ଲକଡାଉନର ଭାୟୋଲେସନ୍ ପାଇଁ କରାଯାଇଛି। ତା ସହିତ 46 ଲୋକଙ୍କୁ ଆମେ ଆରେଷ୍ଟ ବି କରିଛୁ।